ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ନିଜର ଧ୍ୟାନ ରଖୁଥିବେ। ତ ଏଇଠି ଡୁଡୁ ଦେଖନ୍ତୁ, ଷ୍ଟ୍ରରେ ପିଇବନି, ସେ ନିଜେ ନିଜେ ପିଇବ। କହୁଛି ଷ୍ଟ୍ରଟା ହମା ଖାଇବ। ତ ସାଙ୍ଗମାନେ, ଆମେ ଏବେ ରେଡ଼ି ସେଠି ବସିଯାଇଛୁ ନାନୀଙ୍କ ଘରକୁ ଯିବା ଅଭିମୁଖେ। ତ ଗାଡ଼ି ଆମର ଆସିଗଲା, ଆମେ ଗାଡ଼ିରେ ବସିଯିବୁ ଆଉ ତାପରେ ଯିବୁ। ଡୁଡୁ ଏଠି ବସି କୋଲ୍ଡ ଡ୍ରିଙ୍କସ୍ ପିଉଛି ଆଉ ବହୁତ ସାରା ଲେଜ୍, କୁରକୁରେ ତା ପାଇଁ ମୁଁ ନେଇ ଆସିଛି। ଏଇଠି ଆମେ ଗାଡ଼ିରେ ବସିଗଲୁ, ଭୁବନେଶ୍ୱର ଅଭିମୁଖେ ଆମ ଯାତ୍ରା ଆରମ୍ଭ ହେଇଯାଇଛି। କ'ଣ କହୁଛି ତମ ଝିଅ? ସିଆଡ଼େ କୁଆଡ଼େ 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 କୁଆଡ଼େ? ଏଇଆଡ଼େ ଆସ, ଏଇଆଡ଼େ ଆସ ମାମା, କମ୍ here. ସାଙ୍ଗମାନେ, ଏଇଠି ଭୁବନେଶ୍ୱର ରେଲୱେ ଷ୍ଟେସନ ଆସି ପହଞ୍ଚି ଗଲୁଣି। ଆକ୍ଚୁଆଲି ନାନୀଙ୍କ ଘରେ ଆଉ ମାନେ ଭିଡ଼ିଓ କରିବା ପାଇଁ କିଛି ବି ଟାଇମ୍ ହେଲାନି। ଖାଇଲୁ ପିଇଲୁ, ଟିକେ ରେଷ୍ଟ କଲୁ ଆଉ ନାନୀଙ୍କର ମୋର ଟିକେ ଗପିଲୁ। ତାପରେ ଆମର ଡିନର ପ୍ରିପାରେସନ୍ ବି କଲୁ। ଡିନର ପାଇଁ ମୁଁ ନେଇକି ପଳେଇ ଆସିଛି। ଆଉ ଭାଇନା ଏଇଠି ଯାଇଛନ୍ତି ଦେଖନ୍ତୁ ପ୍ଲାଟଫର୍ମ ଟିକେଟ୍ କରିବା ପାଇଁ। ଭାଇନା ମୋର ବହୁତ ହି ପ୍ରିନ୍ସିପୁଲ୍, ସେ ବିନା ପ୍ଲାଟଫର୍ମ ଟିକେଟ୍ରେ ଜମା ବି ଏଣ୍ଟ୍ରି କରିବେନି। ତ ସେମିତି ସମସ୍ତେ ବି ହେବା ଦରକାର ମୁଁ ଭାବୁଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା, ପ୍ଲାଟଫର୍ମକୁ ଯିବା ଆଉ ତାପରେ ଆମ ଟ୍ରେନ୍ କେଉଁ ପ୍ଲାଟଫର୍ମ ଲାଗିବ ସେଇଟା ବି ଆମକୁ ସର୍ଚ୍ଚ କରିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତା ସାନିଟାଇଜର ଟିକେ ମାରିଦଉନ, କେଉଁଠି ରଖିଛ? ମାନେ ଆମେ ଏଇଠି ମଝିରେ ଠିଆ ହେଇଛୁ। ଆମେ ଜାଣିନୁ 3 ନମ୍ବରରେ ଲାଗିବ କି 4 ନମ୍ବରରେ କି 2 ନମ୍ବରରେ। ତ ଆମେ ମଝିରେ ଠିଆ ହେଇଛୁ। ଭାଇନା କହିଲେ ମଝିରେ ଠିଆ ହେଇଥିବା। ପିକେବୁ।
ଟ୍ରେନ୍ କୋଉ ପଟୁ ଆସିବ? କୋଉ ପଟୁ ଆସିବ? କୋଉ ପଟୁ?
ଆସିଗଲା, ଆସିଲା ଆମ ଟ୍ରେନ୍। ଆସିଗଲା। ଚଲ, ଏଇଟା ବ୍ୟାଗ ଗୁଲୁ। କ'ଣ ମୋ ନାଣ୍ଡ ମୁଣ୍ଡିଆ ସକାଳୁ ସକାଳୁ ଉଠିକି କହୁଛି କ'ଣ? ଟିକେ ନିଶା ନିଶା ରାତି କହିଦେଲା। ଏମିତି ନାହିଁ, ଏମିତି କରନି, ଏମିତି କରନି, ନୋ ନୋ।
ଠାକୁ ନେଇଗଲେ।
ଚୁଟି ଚୁଟି ଠାକୁରଙ୍କୁ ଦେଇଦେଲା ଡୁଡୁ, କହିଲା ନିଅ, ଭଲ ଚୁଟି ଦିଅ। ସେମାନେ କାଲି ରାତିରେ ଡିନର ନେଇକି ଆସିଥିଲୁ। ଆମେ ପୁରା ଖାଇକି ଶାନ୍ତିରେ ଡୁଡୁ ବି ଶୋଇପଡ଼ିଲା, ତ ଆମେ ବି ଶୋଇପଡ଼ିଲୁ। ଆଉ ସକାଳୁ ଉଠିକି ଡୁଡୁ ଟିକେ ସମୟ ଖେଳାକୁଦା କରିକି ଟିକେ କ'ଣ ବ୍ରେଡ଼୍ ଟିକେ ଖାଇଲା, ତାପରେ ଏବେ ଶୋଇଯାଇଛି କେତେ ଶାନ୍ତିରେ ଦେଖନ୍ତୁ। ସେମାନେ ମୋ ଭାଇ ଆସିଲାନି ଏଥର ରିଟର୍ନ ଆମ ସହିତ, ତ ଆମକୁ ଲାଗୁଥିଲା କେମିତି ଟିକେ ଡିଫିକଲ୍ଟ ହେବ ଡୁଡୁକୁ ମ୍ୟାନେଜ୍ କରିବା, କିନ୍ତୁ ଡୁଡୁ ବହୁତ ଶୋଇଲା, ତ ଭଲ ହେଲା। ମାମା କ'ଣ ଖାଉଛି? ମିଷ୍ଟି ଦହି ଖାଉଛି। ନାଣ୍ଡୁ ମୁଣ୍ଡିଆ, ନାଣ୍ଡୁ ମୁଣ୍ଡିଆ, ନାଣ୍ଡୁ ମୁଣ୍ଡିଆ। ଦିଅ ଝିଅକୁ ଦିଅ, ବାପାକୁ ଦିଅ ଟିକେ। କି ଗୀତ ଗାଇଲ ତମେ ଡୁଡୁ? ହାମ୍ ତ୍ରୁ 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 ହାମ୍। ଖାଇବ ଡୁଡୁ? ଖୋଲି ଦଉଛି, ଖୋଲି ଦଉଛି।
ମୋଡ଼ିକି ଦେବି।
ନିଅ। ମୋଡ଼ି ପାରିବିନି, ରହ ମାମା, ବୋହିଯିବ ସବୁ, ସେଜ ପଟାରେ ପଡ଼ିବ। ରୁହ ଟିକେ, ଅପେକ୍ଷା କର। ହଁ, ଏଇଥିରେ ବି ଅଛି ଗୋଟେ କ'ଣ, ଖୋଲି ଦଉଛି। ହଁ, ତମେ ଖାଇବ, ମୋ ଧନ ଖାଇବ। ନିଅ ନିଅ।
ଘରେ ବର୍ଷେ ଦେଢ଼ ବର୍ଷ ଥିଲା।
ଇଏ କଣ ମାମାର କି ଖେଳ?
ଥିଲେ ସ୍ୱାମୀ ସ୍ତ୍ରୀ। ସେ ଦ୍ୱାରକାଶୀ ମନ୍ଦିର ଆସିବା ପରେ, ହଁ, ମୋଟା ହେଇ କଳା ହେଇକି ସିଏ ଏବେ ପଳେଇ ଆସିଛି। ସିଏ ବି 19-20 ତାରିଖରେ ଭୁବନେଶ୍ୱର ଯିବାର ଅଛି, ତାର କଣ ପ୍ରୋଗ୍ରାମ।
ଗାଡ଼ି ଅଛି ଭାଇନା, ମୁଁ ପୁରା ଗାଡ଼ି
ଓହୋ, ସେ
ସାଙ୍ଗମାନେ, ଟ୍ରେନରେ ବହୁତ ମାନେ ବଢ଼ିଆ ସେ ଏଥର ଆସିଲୁ ଭାରି। ଡୁଡୁ ଟିକେ ବହୁତ ସମୟ ଶୋଇଲା, ତ ବହୁତ ଇଜି ହେଲା ଆମକୁ। ତ ଆମେ ଆସି ପହଞ୍ଚିଗଲୁ ଏବେ ଏଠି SMVT railway ଷ୍ଟେସନରେ। ଆଉ ଏଠି ଡୁଡୁର ନଟଙ୍କି ଦେଖନ୍ତୁ, ମାନେ ଓଫୋ ପଡ଼ିଗଲା। ଦେଖନ୍ତୁ କ'ଣ କରିବ, ମାନେ ସେ ଯାହା ହେଉଛି ଖାଲି ଦାଁ ଦୌଡ଼ କରିକି ପଳଉଛି। ମାନେ ଆମେ କୁଆଡ଼େ ଖୋଜିବୁ ନା ଉବର ବୁକ୍ କରି, ମୁଣ୍ଡ କାମ କରୁନି।
ଡୁଡୁ ପଶିଯାଉ ହେ ଭିତରେ। ଜଲ୍ଦି ଆସିଗଲା। ହଁ, ସୁ ରଖିଦିଅ। ଦେଖ, ତମ ଝିଅକୁ ଟିକେ ଦେଖ, ସୁ ଖୋଲିକି କବୋର୍ଡ଼ରେ ରଖିଲେଣି। ଚାଲ, ଆମ ଘର ଆସିଗଲା। ତମ ଘର ଆସିଗଲା। ଦେଖିଆ, ଟିକେ ଡ୍ୟାନ୍ସ କରିଦେଲ। ହଁ, ଏଇଟା ଫୁଲ ଲଗେଇଛି ମାମା। ଏଇଠି ବାପା ଓପନ୍ କଲେ। ବାପା ଡୋର୍ ଓପନ୍ ଓପନ୍ ମାଡ଼ି। ଇଏ ଗନ୍ଧ ହଉଥିବ ନା? ଜୟ ଜଗନ୍ନାଥ। କୋଉଟା କୋଉଟା? ସାଇକେଲଟା ଡୁଡୁର ଯାଇଛି, ବୁଝିଲ? ଆସୁ ଆସୁ ବସିଗଲାଣି। ଏଟା ଭାଙ୍ଗି ଯାଇ ସେ ଆରେ ଲଗେଇଦେଲା। ଏଇ ପୁଣି କାଢିଦେଲା। ଲଗେଇ ଦିଅ। ହଁ, ଲଗେଇ ଦିଅ। ହଁ, ଗୁଡ୍, ଭେରି ଗୁଡ୍। ବାସ୍, ଥାଉ ଥାଉ ଥାଉ। ଆସ ଯିବା, ଧୋଇ ଧୁଆ ହେବା, ଯିବା ହାମ୍ କରିବା। ହଁ, ପୁଲି ପୁଲି, ଡୁଡୁ ପୁଲି ଖାଇବ। ନାଣ୍ଡୁ ଗୁଣ୍ଡିଆ ଡୁଲୁ ପୁଲି ଖାଇବ। ହଁ, ଏଇଟାରେ ଅଛି। ହଁ, ଏଇଟାରେ ନଥିଲା। କହିଲା ଏଇଟାରେ ନାହିଁ କହି ମୋତେ ଦେଇଦେଇକି ଏଇଟା ନେଇଛି। ଏଇଟାରେ ନାହିଁ। ହଁ, ଏଇଟାରେ ଅଛି। ହଁ, ଦିଅ, ଅର୍ଡ଼ର କରିଦେଲ। କ'ଣ ଖାଇବ ତମେ? ସାଙ୍ଗମାନେ, ଆମେ ଏତେ ପରଫେକ୍ଟ ଟାଇମ୍ରେ ପହଞ୍ଚିଛୁ, ମାନେ ବିଶ୍ୱାସ କରିପାରିବେନି। ଆମେ ପହଞ୍ଚିଲୁ ଆଉ ରେଡ଼ି ସେଡ଼ି ହେଇକି, ମାନେ ଧୋଇ ଧୁଆ ହେଇକି, ଡ୍ରେସ୍ ଚେଞ୍ଜ କରିକି ଆମେ ପଳେଇ ଆସିଛୁ। ଏଇଠି ଆମ ଘର ପାଖରେ ଗୋଟେ ଉଡୁପି ରେଷ୍ଟୁରାଣ୍ଟ ଅଛି, ସେଇଠିକି ପଳେଇ ଆସିଛୁ, ସେଇଠି ଖାଇଦେବୁ। ଆଉ ଏତେ ପରଫେକ୍ଟ ଟାଇମ୍ରେ ଆମେ ଆସିଛୁ ନା, ମାନେ ଆଉ ଆମ ପରେ ମାନେ ସବୁ ଏଣ୍ଟ୍ରି ବନ୍ଦ ହେଇଗଲା। ତ ଆମେ ଏବେ ଖାଇବା ଅର୍ଡ଼ର କରିଦେବା, ତାପରେ ଖାଇବା, ତାପରେ ଯିବା ଘରକୁ, ଆରାମସେ ଶୋଇବା ଆଉ ଭଲ କି ପେଟେ ସୁଆଦିଆ ସୁଆଦିଆ ଖାଦ୍ୟ ଖାଇଦେବା। ଗୁଲୁ କ'ଣ ଅର୍ଡ଼ର କରିଛନ୍ତି ଦେଖିବା। ଆଉ ସେମାନେ ଏତେ ଜୋର ସେ ଭୋକ, ମାନେ ବିଶ୍ୱାସ କରିପାରିବେନି। ଡୁଡୁ ବି ତାର ଟିକେ ପନିର, କାକୁଡ଼ି ଆଉ ଟିକେ ଏଇ ନାନ୍ ଖାଇଦେଲା। ତ ଆମେ ବି ଖାଇଦେଲୁ। ଖିଆ ପିଆ ସରିଗଲା। ମାନେ ଖାଇବା ଆସି ପହଞ୍ଚୁ ପହଞ୍ଚୁ ଆମେ ପୁରା ଗୋଟେ ଗ୍ରାସରେ ଗ୍ରାସି ଦେଇଛୁ। ଆଉ ମାନେ ବିଶ୍ୱାସ କରିପାରିବେନି, ମାନେ ଏତେ ଜୋର ସେ ଭୋକ ହେଉଥିଲା ନା। ଏଇ ଏଇ ଏଇ, ବାୟା ହେଇଗଲା ଆଉ।
ପିନ୍ଧେ ପିନ୍ଧେ, ଆଉ ଥରେ ପିନ୍ଧିଦିଅ, ହଁ।
ସାଙ୍ଗମାନେ, ଆଜି ଗୋଟେ ଦିନ ହିଁ ଗୁଲୁଙ୍କର ଆଉ ଛୁଟି ଅଛି। ତ ଦୁଇ ଜଣ ଯାକ ମିଶିକି ଆଜି ଏତେ ଘର ପୁରା ଅସନା ହେଇଥିଲା, ସବୁ ପୁରା ସଫା କରିଦେଲୁ ଘର କାମ ପୁରା। ତ ମୁଁ ଆଉ ଘର କାମର କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ହି ଜଲ୍ଦି ଜଲ୍ଦି ଆମକୁ କରିବାର ଥିଲା। ଗୁରୁବାର ପୂଜା ବି ଆସୁଛି, ତ ପୁରା ଟିକେ ନିଖିକିରି ସଫା ବି କରିବାର ଥିଲା। ତ ମୋବାଇଲ ଧରି ଧରି କେତେ ବୁଲିବି? ତ ମୁଁ ଆଉ ଭିଡ଼ିଓ କଲିନି। ତ ଏଇଠି ଦେଖନ୍ତୁ ଡୁଡୁର ନୌଟଙ୍କି। ସେମାନେ ଡୁଡୁର ଏଇଠି ନଟଙ୍କି ଦେଖନ୍ତୁ, ପୁଣି ଆସିକି ଅଘୋରୀ ବେଶ ସାଜିଲାଣି। ମାନେ କ'ଣ କରିବି? ଯୁଆଡ଼ୁ ଯୁଆଡ଼ୁ ଇଆଡ଼ୁ ଇଆଡ଼ୁ ସଫା କରି କରି ନିଅ। ବ୍ୟାଗ୍ ପତ୍ର ଏଠି ସେଠି ପଡ଼ିଛି, ସେ କିନ୍ତୁ ତାର ନୌଟଙ୍କି ଦେଖି ଦେଖି ମୁଣ୍ଡ ଖରାପ ହେଇଯାଉଛି। ପାଉଡ଼ର ଗୁଡ଼ା ସବୁ ଘାଣ୍ଟି ହେଲାଣି, ସବୁ ଅସନା କରି ପକାଉଛି। କ'ଣ ଆଉ କରିବା? ହଁ, ଚାଲୁ, ଏମିତି ଗାଡ଼ି ଚାଲିଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଡୁଡୁର ରୂପଟାକୁ ଟିକେ ଦେଖନ୍ତୁ ଏଇଠି। ତ ସାଙ୍ଗମାନେ, ଆଜି ମୁଁ ଏଇଠି ରହିଲି। Please like, share and subscribe କରିବେ। ବାଏ।